ବରଯାତ୍ରୀ ଗାଡ଼ିକୁ 3,70,000 ଟଙ୍କାର ଫାଇନ୍। ଝାଡ଼ଖଣ୍ଡର କୁର୍ଡେଗକୁ ବାହାଘର ପାଇଁ ଯାଇଥିବା ବାରାତି ଗାଡ଼ିକୁ ଏତେ ମୋଟା ଅଙ୍କର ଫାଇନ୍ ଲଗାଯାଇଛି। ସୁନ୍ଦରଗଡ଼ ପରିବହନ ବିଭାଗ ଇନ୍ସପେକ୍ଟର ଜିତେନ୍ଦ୍ର କୁମାର ମୁର୍ମୁ ତାଙ୍କର ଟିମ୍ ସହିତ ସଦର ଥାନା କରମଡିହି ନିକଟରେ ଯାଞ୍ଚ କରୁଥିବା ବେଳେ ରାତି ପ୍ରାୟ 11ଟା ବେଳେ ଦେବଗଡ଼ରୁ କୁର୍ଡେଗକୁ ବାରାତି ଯାଇ ଫେରୁଥିଲା ଏହି ଗାଡ଼ିରେ କୃଷ୍ଣାଜୀ ନାମକ ଯାତ୍ରୀବାହୀ ବସ୍କୁ ଅଟକାଇ ଯାଞ୍ଚ କଲାବେଳକୁ ବସ୍ର ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ ଏବଂ ଟାକ୍ସ କିଛି ବି କାଗଜପତ୍ର ନଥିବା ଜଣାପଡ଼ିଥିଲା। ଏଥିଲାଗି 3,70,172 ଟଙ୍କା ଫାଇନ୍ ସହିତ ଗାଡ଼ିକୁ ନିଜ ହେଫାଜତକୁ ନେଇଛି ପରିବହନ ବିଭାଗ। ବରଯାତ୍ରୀ ଗାଡ଼ିକୁ 3,70,000 ଟଙ୍କାର ଫାଇନ୍। ଝାଡ଼ଖଣ୍ଡର କୁର୍ଡେଗକୁ ବାହାଘର ପାଇଁ ଯାଇଥିବା ବାରାତି ଗାଡ଼ିକୁ ଏତେ ମୋଟା ଅଙ୍କର ଫାଇନ୍ ଲଗାଯାଇଛି। ସୁନ୍ଦରଗଡ଼ ପରିବହନ ବିଭାଗ ଇନ୍ସପେକ୍ଟର ଜିତେନ୍ଦ୍ର କୁମାର ମୁର୍ମୁ ତାଙ୍କର ଟିମ୍ ସହିତ ସଦର ଥାନା କରମଡିହି ନିକଟରେ ଯାଞ୍ଚ କରୁଥିବା ବେଳେ ରାତି ପ୍ରାୟ 11ଟା ବେଳେ ଦେବଗଡ଼ରୁ କୁର୍ଡେଗକୁ ବାରାତି ଯାଇ ଫେରୁଥିଲା ଏହି ଗାଡ଼ିରେ କୃଷ୍ଣାଜୀ ନାମକ ଯାତ୍ରୀବାହୀ ବସ୍କୁ ଅଟକାଇ ଯାଞ୍ଚ କଲାବେଳକୁ ବସ୍ର ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ ଏବଂ ଟାକ୍ସ କିଛି ବି କାଗଜପତ୍ର ନଥିବା ଜଣାପଡ଼ିଥିଲା। ଏଥିଲାଗି 3,70,172 ଟଙ୍କା ଫାଇନ୍ ସହିତ ଗାଡ଼ିକୁ ନିଜ ହେଫାଜତକୁ ନେଇଛି ପରିବହନ ବିଭାଗ।